ଠାକୁରମୁଣ୍ଡା ମା ଵାସୁଳୀ ମାଆଙ୍କ ପରିସରରେ ପାରମ୍ପରିକ ବାଲିଯାତ୍ରା ଉତ୍ସବରେ ହଜାର ହଜାର ଭକ୍ତ ସମାଗମ। ଆଜି ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କ ପରିସରରେ ପାରମ୍ପରିକ ଭାବେ ପ୍ରତି 5 ବର୍ଷରେ ଥରେ ହୋଇଆସୁଥିବା ପ୍ରସିଦ୍ଧ ବାଲିଯାତ୍ରା ବର୍ଷା ସତ୍ତ୍ୱେ ମହାସମାରୋହରେ ପାଳିତ ହୋଇଛି। ନିଜର ଆରାଧ୍ୟ ଦେବାଦେବୀମାନଙ୍କ ଦୟା କୃପା ଅନୁପ୍ରାଣରେ ଜ୍ଞାନ ଗୁଣ ଶକ୍ତି ନେଇ ବିଭିନ୍ନ କଳା କୌଶଳ ବୁଦ୍ଧି ବଳରେ ନିଜ ଭିତରେ ଥିବା ତଥା ବୈଦୀ ମାନବ ସମାଜକୁ ବିଶୃଙ୍ଖଳିତ କରୁଥିବା ପଶୁତ୍ୱକୁ ହତ୍ୟା କରି ମାନବିକତାର ପରିଚୟ ସୃଷ୍ଟି କରିବା ଭଳି ବାର୍ତ୍ତା ବହନ କରୁଥିବା ଏ ପର୍ବରେ ବିଭିନ୍ନ ଆଶ୍ଚର୍ଯ୍ୟଜନକ କ୍ରୀଡ଼ା କୌଶଳ ତଥା ଶଙ୍ଖ ହୁଳହୁଳି, କିରିକିରା ନାଦ, ବାଜା ଶବ୍ଦର ସହିତ ଖଣ୍ଡାରେ ଶୋଇବା, ନିଆଁରେ ଚାଲିବା, ଦାନ୍ତରେ ଏବଂ ହାତରେ ଏକା ସଙ୍ଗେ ତିନୋଟି ପାଣିଗରା ବହନ କରିବା, କଣ୍ଟାପେଡ଼ିରେ ବସିବା, ବିଛୁଆତି ବାଇଡୁକ ମାଳରେ ଗୋଡ଼େଇ ହେବା, କୁଶରେ ତିଆରି ହୋଇଥିବା ପ୍ରବଳ କୁରୁଡ଼ା ଚାବୁକ ପ୍ରହାର ଖାଇ ନାଚିବା, ଝୁଲିବା, ଦାସୀ ଆସିବା ତଥା ଶେଷରେ ବିଶାଳକାୟ ଗଣ୍ଡା ଯୁଦ୍ଧ କରି ହତ୍ୟା କରିବା ଭଳି ରାଜକୀୟ ଢାଞ୍ଚାର ପ୍ରତ୍ୟକ୍ଷ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ଏହି ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ପୂର୍ବତନ ବିଧାୟକ ବିଜୟ କୁମାର ନାୟକ, ଅଞ୍ଜନ ମହାନ୍ତ, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ ହେମ୍ବ୍ରମ, ବ୍ଲକ ଉପାଧ୍ୟକ୍ଷା ବରିଷ୍ଠ ବିଜେଡି ସଭାପତି ଶ୍ରୀ ନନ୍ଦକିଶୋର ବାରିକ, ବିଶିଷ୍ଟ ସମାଜସେବୀ ବସନ୍ତ କୈବର୍ତ୍ତୀ, ଠାକୁରମୁଣ୍ଡା ସମିତି ସଭ୍ୟ ଅଜୟ କୁମାର ପଲେଇ ତଥା ସମସ୍ତ ବୁଦ୍ଧିଜୀବୀ ସାମ୍ବାଦିକମାନେ ଉପସ୍ଥିତ ରହି ଏହି ବିଶାଳ ଜନସମାଗମ ମଧ୍ୟରେ ଉପଭୋଗ କରିଥିଲେ। ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ ଧାରା ବିବରଣୀ ସହ ପରିଚାଳନା କରିଥିଲେ। ଏଥିରେ ମାଙ୍କ ମୁଖ୍ୟ ପୂଜକ ଶ୍ରୀହରି ନାୟକଙ୍କ ସହିତ ଅନ୍ୟାନ୍ୟ ସମସ୍ତ ସହଯୋଗୀ ଦୀର୍ଘ ଦିନ କାଳ ଉପାସନା କରିଛନ୍ତି।
ଅଷ୍ଟକୋଟି ଚାଲକର ଛାତି ଥରୁଥିଲା। ଜୟ ରାମ ରାମ ବୋଲରେ ଶ୍ରୀ ଜୟ ରାମ। ଚାଲକ ଗଣକୁ ମୁଁ ଯେ
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।